ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସଜନା ଛୁଇଁ ଆଳୁ ମସଲା ଭଜା। ସଜନା ଛୁଇଁ ଆଳୁ ମସଲା ଭଜା ପାଇଁ ଦରକାରୀ ସାମଗ୍ରୀ ଗୁଡ଼ିକ ହେଲା ସଜନା ଛୁଇଁ, ଦେଖନ୍ତୁ ମୁଁ କାଟି କାଟି ରଖିଦେଇଛି, ସୁନ୍ଦର ଭାବରେ ଚୋପା ଛଡ଼େଇ ଦେଇଛି। ସଜନା ଛୁଇଁ 500 ଗ୍ରାମ, ଆଳୁ 500 ଗ୍ରାମ, ଲୁଣ 1 ଚାମଚ, ହଳଦୀ 1 ଚାମଚ, ଫୁଟଣ ଫୁଟେଇବା ପାଇଁ ପଞ୍ଚ ଫୁଟଣ ଆଉ ଗୋଟେ ଶୁଖିଲା ଲଙ୍କା, ତେଲ 10 ଚାମଚ, ସୋରିଷ ତେଲ ମୁଁ ରଖିଛି, ସଜନା ଛୁଇଁର ଟେଷ୍ଟଟା ଭଲ ବାହାରେ, ଲଙ୍କା 1 ଚାମଚ। ଗ୍ରାଇଣ୍ଡିଙ୍ଗ କରିବା ପାଇଁ ମସଲା ଦେଖନ୍ତୁ, ଜିରା 1.5 ଚାମଚ, ସୋରିଷ 1.5 ଚାମଚ, 5-7 କୋଲା ରସୁଣ। ପ୍ରଥମେ ଆମେ ଏଇ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପାଣି ଗୋଟେ ମଗ୍। ପ୍ରଥମେ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା ମସଲାଟିକୁ। ଅଧ କପ୍ ପାଣି ଦେଇ ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ପ୍ରଥମେ ଆମେ କଡ଼େଇଟି ବସାଇଦେବା, ଗ୍ୟାସ୍ ଅନ୍ କରିଦେବା। ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଦେବା। ରଖିଥିବା ଗୋଟେ କପ୍ ପାଣିକୁ ଆମେ ଆଡ଼୍ କରିଦେବା। ତାପରେ ଆମେ ଆଳୁ ଛୁଇଁକୁ ସେଥିରେ ପକାଇଦେବା। ତାପରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ହଳଦୀ 1 ଚାମଚ, ଲଙ୍କାଗୁଣ୍ଡ 1 ଚାମଚ ଦେଇଦେବା। ଆମେ ଢାଙ୍କୁଣୀ ଲଗେଇ ତାକୁ ସିଝିବାକୁ ଦେବା 10 ମିନିଟ୍ ପର୍ଯ୍ୟନ୍ତ। ଢାଙ୍କୁଣୀ ଲଗେଇଦେବା, 10 ମିନିଟ୍ ପର୍ଯ୍ୟନ୍ତ ସିଝିବାକୁ ଦେବା। ବର୍ତ୍ତମାନ ଆମେ ମସଲା ସବୁ ପକାଇ ଦେଇଥିଲେ, ଆମେ ଦେଖିବା, ତାକୁ ଟିକେ ଓଲଟା ପାଲଟା କରିଦେବା, ନହେଲେ ଗୋଟେ ପଟେ ସିଝିଯିବ ଆଉ ଗୋଟେ ପଟେ ରହିଯିବ। ପାଣି ମରିଯିବାକୁ ଦେବା। ପାଣି ଯେମିତି ମସଲା ସବୁ ଯେମିତି ଛୁଇଁରେ ଲାଖିଯିବ, ଆମେ ସେମିତି ହେବା ପର୍ଯ୍ୟନ୍ତ ସିଝିବାକୁ ଦେବା, ଛାଡ଼ିଦେବା। ପୁଣି ଢାଙ୍କୁଣୀ ଲଗେଇ ସିଝିବାକୁ ଦେବା। ବର୍ତ୍ତମାନ ଦେଖନ୍ତୁ, 10 ମିନିଟ୍ ଘୋଡ଼େଇ ସାରିଲା ପରେ ଆମେ ଏପଟ ସେପଟ କରିଦେଇଥିଲୁ। ଏବେ ମସଲାରୁ ପାଣି ମରିଯାଇଛି, ମସଲାଟି ଲାଖି ଯାଉଛି, ଦେଖନ୍ତୁ ଲାଖି ଲାଖି ଆସିଲାଣି। ଏବେ ଆମେ କଡ଼େଇରୁ ବାହାର କରିଦେବା, ଗ୍ୟାସଟି ଅଫ୍ କରିଦେବା, କଡ଼େଇରୁ ବାହାର କରିଦେବା। ବର୍ତ୍ତମାନ ଆମେ କଡ଼େଇକୁ ସଫା କରିକି ନେଇ ଆସିଛୁ। ଆଉ ଥରେ ଆମେ ଗ୍ୟାସକୁ ଅନ୍ କରିବା, କଡ଼େଇ ତାତିବାକୁ ଦେବା। ବର୍ତ୍ତମାନ କଡ଼େଇଟି ତାତି ଆସିଲାଣି। ଆମେ ରଖିଥିବା ସୋରିଷ ତେଲକୁ ଦେବା, ଅଧା ଦେବା, କାହିଁକିନା ଆମେ ଆଳୁ ଭାଜିବା ପାଇଁ ଆଉ ଥରେ ତେଲ ଦେବାକୁ ପଡ଼ିବ। ଆପଣ ରଖିଥିବା ପଞ୍ଚ ଫୁଟଣ ଆଉ କଞ୍ଚା ଲଙ୍କାକୁ ସେଥିରେ ଫୁଟେଇ ଦେବା। ରଖିଥିବା ଶୁଖିଲା ଲଙ୍କା, ପଞ୍ଚ ଫୁଟଣକୁ ଦେଇଦେବା। ବର୍ତ୍ତମାନ ଫୁଟଣଟି ଫୁଟି ଆସିଲାଣି। ଆମେ ପ୍ରଥମେ ଛୁଇଁକୁ ଭାଜିବା। ଛୁଇଁ ଆମର କଡ଼େଇରେ ପଡ଼ିଯାଉଛି, ତାକୁ ଆମେ ଓଲଟ ପାଲଟ କରିକି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜିବା, ଭଲ ଭାବରେ ଭାଜିବା। ଛୁଇଁଟିକୁ ଭାଜିବା ପାଇଁ ଟିକେ ସମୟ ଲାଗିଥାଏ, ତେଣୁକରି ଆମେ ପ୍ରଥମେ ଛୁଇଁଟିକୁ ପ୍ରଥମେ ପକେଇକି ଭାଜିବା, ତାପରେ ଆଳୁ ପକେଇବା। କାହିଁକିନା ଛୁଇଁ ଆଳୁ ଦୁଇଟା ଯାକ ଏକାଥରକେ ଭାଜିଲେ ଆଳୁ ହେଇଯିବ, ଛୁଇଁ ହେବ ନାହିଁ ଗୋଲ୍ଡେନ୍ କଲର୍। ତେଣୁକରି ପ୍ରଥମେ ମୁଁ ଛୁଇଁଟି ଭାଜିବି, ତାପରେ ଆଳୁ ଭାଜିବି, ତାପରେ ଦୁଇଟି ଯାକ ମିଶାଇ ଦେବି, ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ବର୍ତ୍ତମାନ ଦେଖନ୍ତୁ, ଛୁଇଁଟି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜି ଦେଇଛି। ମୁଁ ତାକୁ ବାହାର କରିଦେବି। ଛୁଇଁ ଗୁଡ଼ିକୁ ବାହାର କରି ସେହିପରି ଭାବରେ ପୁଣି ଫୁଟଣ ପକାଇ, ପଞ୍ଚ ଫୁଟଣ ପକାଇ ମୁଁ ଆଳୁ ଗୁଡ଼ିକୁ ମଧ୍ୟ ଭାଜିଦେବି। ତାପରେ ଛୁଇଁ ଆଳୁକୁ ମିଶାଇ ଦେବି। ବର୍ତ୍ତମାନ ଦେଖନ୍ତୁ, ଆଳୁ ମଧ୍ୟ ଗୋଲ୍ଡେନ୍ କଲର୍ ହୋଇ ଭାଜି ହେଇଗଲାଣି। ମୁଁ ଭାଜିକି ରଖିଥିବା ଛୁଇଁକୁ ଆଳୁ ସହିତ ମିଶାଇ ଦେବି। ଏକା ସାଙ୍ଗରେ କିଛି ସମୟ ପାଇଁ ଭାଜିବା। ବର୍ତ୍ତମାନ କିଛି ସମୟ ଭାଜି ସାରିବା ପରେ ଦେଖନ୍ତୁ, ଆପଣଙ୍କର ପ୍ରସ୍ତୁତ ହୋଇଗଲା ଛୁଇଁ ଆଳୁ ମସଲା ଭଜା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ବର୍ତ୍ତମାନ ଆପଣଙ୍କର ପ୍ରସ୍ତୁତ ହୋଇଗଲା ସଜନା ଛୁଇଁ ଆଳୁ ମସଲା ଭଜା। ସଜନା ଛୁଇଁ ଆଳୁ ମସଲା ଭଜାକୁ ଆପଣ ଭାତ ସହିତ ପରସି ପାରିବେ। ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ପସନ୍ଦ ଆସିଛି, ତାହେଲେ ଆପଣ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରିବାକୁ କେବେ ବି ଭୁଲନ୍ତୁନି। ନମସ୍କାର, ଜୟ ଜଗନ୍ନାଥ।